କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତାକାଲିଠାରୁ ଅନୁଷ୍ଠିତ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ। ପୁଣି ଚର୍ଚ୍ଚାରେ ଯୋଗୀ। ଏଣିକି କୌଣସି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମଦିନରେ ଛୁଟି ହେବ ନାହିଁ ୟୁପିରେ ସ୍କୁଲ କଲେଜ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ଅଞ୍ଚଳ। କେନ୍ଦୁଝର ପ୍ରସିଦ୍ଧ ଚୈତି ପର୍ବ ଓ ଘଟଗାଁ ପୀଠରେ ଜମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ବଙ୍ଗୋପସାଗରରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପ ନେବ ଡିପ୍ରେସନର ରୂପ। ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭାଜପା ଜାତୀୟ କାର୍ଯ୍ୟକାରିଣୀର ଦୁଇଦିନିଆ ବୈଠକ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏଥିରେ ଶ୍ରୀ ଶାହା ଯୋଗଦେବେ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭାଜପା ଜାତୀୟ କାର୍ଯ୍ୟକାରିଣୀର ଦୁଇଦିନିଆ ବୈଠକ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏଥିରେ ଶ୍ରୀ ଶାହା ଯୋଗ ଦେବେ। ତେବେ ଶ୍ରୀ ଶାହା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ପାରମ୍ପରିକ ଓଡ଼ିଆ ଶୈଳୀରେ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓ ପ୍ରମୁଖ ଶ୍ରୀ ଶାହାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ପଦ୍ମ ଫୁଲର ମାଳ ପିନ୍ଧାଯାଇ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ହେବାକୁ ଯାଉଥିବା ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ବରିଷ୍ଠ ନେତ୍ରୀ ତଥା ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଯୋଗ ଦେବେ ନାହିଁ। ସ୍ୱାସ୍ଥ୍ୟଗତ କାରଣରୁ ସୁଷମା ସ୍ୱରାଜ ଏହି ଜାତୀୟ କାର୍ଯ୍ୟକାରିଣୀରେ ଭାଗ ନେଇପାରୁନାହାନ୍ତି ବୋଲି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସବୁବେଳେ ନିଆରା ପଦକ୍ଷେପ ଗ୍ରହଣ କରି ଉତ୍ତରପ୍ରଦେଶରେ ନିଜ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ପୁଣି ଥରେ ଚର୍ଚ୍ଚାରେ। ଶୁକ୍ରବାର ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଯୋଗୀ କହିଛନ୍ତି ଯେ ରାଜ୍ୟରେ କୌଣସି ମହାନ ବ୍ୟକ୍ତିତ୍ୱଙ୍କ ଜନ୍ମଦିନରେ ସ୍କୁଲ ଛୁଟି ହେବ ନାହିଁ। ଏହାସହ ପିଲାମାନେ ଅନ୍ୟ ଦିନ ପରି ସେଦିନ ବି ସ୍କୁଲ ଯିବେ।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶାସନ କ୍ଷମତାରେ ଆସିବା ପରଠାରୁ ବହୁ ନୂତନ ପଦକ୍ଷେପ ଗ୍ରହଣ କରି ଜଣେ ନିଆରା ମୁଖ୍ୟମନ୍ତ୍ରୀର ପରିଚୟ ହାସଲ କରିଛନ୍ତି। ନିକଟରେ ନେଇଥିବା ଅନେକ ଗୁଡ଼ିଏ ପଦକ୍ଷେପ ପରି ଶୁକ୍ରବାର ପୁଣି ଏକ ଚାଞ୍ଚଲ୍ୟକାରୀ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ। ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଯୋଗୀ କହିଛନ୍ତି ଯେ ଆଗକୁ ରାଜ୍ୟରେ କୌଣସି ମହାନ ବ୍ୟକ୍ତିଙ୍କ ଜନ୍ମଦିନରେ ସ୍କୁଲ ଛୁଟି ହେବ ନାହିଁ। ପିଲାଏ ଅନ୍ୟ ଦିନ ପରି ସେଦିନ ବି ସ୍କୁଲ ଯିବେ। ସେଠାରେ ଯେଉଁ ମହାନ ବ୍ୟକ୍ତିଙ୍କ ଜନ୍ମଦିନ, ସେମାନଙ୍କ ବିଷୟରେ ବିଭିନ୍ନ ଆଲୋଚନା ହେବ। ପିଲାଏ ସେହି ଆଲୋଚନା ଜରିଆରେ ଉକ୍ତ ମହାପୁରୁଷଙ୍କ ବିଷୟରେ ଅଧିକରୁ ଅଧିକ କଥା ଜାଣିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ପ୍ରକାଶ କରିଛନ୍ତି। Bureau report, Metro TV.
ପବିତ୍ର ପଣା ସଂକ୍ରାନ୍ତି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳ ହୋଇଉଠିଛି ଉତ୍ସବ ମୁଖର। ଏହି ଅବସରରେ କେନ୍ଦୁଝର ଚମ୍ପୁଆ ବ୍ଲକ ଜ୍ୟୋତିପୁର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପୀଠରେ ଚୈତି ପର୍ବ ଓ ଘଟଗାଁ ମା ତାରିଣୀଙ୍କ ପୀଠରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। ଦେଖିବା ଏହି ରିପୋର୍ଟ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମା ତାରିଣୀଙ୍କ ପୀଠରେ ଆରମ୍ଭ ହୋଇଛି ବାର୍ଷିକ ଉତ୍ସବ। ପ୍ରାତଃ 5 ଘଟିକାରୁ ଆରମ୍ଭ ହୋଇଥିଲା ମାଙ୍କ ରୀତିନୀତି। ଏହି ଅବସରରେ ସୁନା ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ଏହି ବେଶ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ବ୍ୟାରିକେଡ୍ କରାଯାଇଛି। ଏଥିସହ ଶ୍ରଦ୍ଧାଳୁମାନଙ୍କୁ ମାଗଣାରେ 7 ଦିନ ପର୍ଯ୍ୟନ୍ତ ଅନ୍ନ ପ୍ରସାଦ ବଣ୍ଟନ କରିବା, ମାଙ୍କ ପ୍ରିୟ ପଣା ବଣ୍ଟନ କରାଯାଉଛି। ସେହିପରି କେନ୍ଦୁଝର ଚମ୍ପୁଆ ବ୍ଲକ ଜ୍ୟୋତିପୁର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କ ପୀଠରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଚୈତି ପର୍ବ। ଏହି ଅବସରରେ ମାନସିକଧାରୀମାନେ କଣ୍ଟା ଉପରେ ଚାଲିବା ପରମ୍ପରା ରହିଥିବା ବେଳେ ଏହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ମା ମଙ୍ଗଳା ଘଟ, ତାପରେ ବାସୁଳୀ ଘଟ, ତାପରେ କାଳିକା ଘଟ ଏବଂ ଆଜି ହେଉଛି ମା ଦୁର୍ଗା ଏବଂ ଗରିଆପାଣି ଘଟ। ତାର ଶେଷ ଦିନ ହେଉଛି ଆମର ରାଧାଚକ୍ର, ସିଏ ହେଉଛି ଶେଷ ରାତ୍ର। ଆଜି ଯେଉଁ ଘଟ ହେଉଛି, ଏଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଗୋଡ଼ାପାଟ କରନ୍ତି। ପ୍ରଥମେ ଘଟ ନଦୀ କୂଳକୁ ଯାଏ। ନଦୀରେ ଯେଉଁମାନେ ତା ଆଗ ଦିନ ପଇତା ଗ୍ରହଣ କରିଥାନ୍ତି, ସେମାନେ ଆଜି ଗୋଡ଼ାପାଟରେ ଗଡ଼ନ୍ତି।
ମା ବାସୁଣୀଙ୍କର ଯେଉଁ ମାନସିକ କରାଯାଏ, ତୁମର ଛୁଆଟି ଦେହ ଖରାପ ହେଉଛି କି ଆଉ ଅନ୍ୟ ଚାକିରି କ୍ଷେତ୍ରରେ କ'ଣ ହେଉଛି କି ଆଉ କାହାର କ'ଣ ହେଉଛି, ଛୁଆ ପିଲା ହେଉନି, ଏଇ ବିଷୟରେ ମାନସିକ କଲେ ମାନସିକ ପୂରଣ ହେଉଛି, ସେଇପାଇଁ ଗଡ଼ୁଛନ୍ତି, ଫୁଳେଇ ହେଉଛନ୍ତି। ଆଉ
ସମସ୍ତେ କରୁଛନ୍ତି। ଆଉ
ଆପଣଙ୍କର କ'ଣ ମାନସିକ ପୂରଣ ହେଇଛି?
ମୋର ମାନସିକ, ଆମର ଘରେ ସମସ୍ତେ ପରିବାରରେ ସମସ୍ତେ କୁଶଳରେ ରହୁଛନ୍ତି ଯୋଗୁରୁ ମୁଁ ଗଡ଼ୁଛି।
କେନ୍ଦୁଝରରୁ ସନ୍ତୋଷ ପତି, ଘଟଗାଁରୁ ଜଗବନ୍ଧୁ ମହନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଏବେ ବିବାହ ପରେ ମହିଳା ସେମାନଙ୍କ ନାଁ ପରିବର୍ତ୍ତନ କରିବେ ନାହିଁ। ବିବାହ ପରେ ମହିଳାଙ୍କୁ ସେମାନଙ୍କ ପାସପୋର୍ଟରେ ନିଜ ନାଁ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। Indian Merchant Chamber Ladies Winger Golden Jubilee ଅବସରରେ ମୋଦି ଏହି ବିଷୟରେ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଘୋଷଣା କରିଛନ୍ତି, ବିବାହ ପରେ ମହିଳାଙ୍କୁ ସେମାନଙ୍କ ପାସପୋର୍ଟରେ ନିଜର ନାମ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ମହିଳାଙ୍କ ପାସପୋର୍ଟ ପାଇଁ ବିବାହ କିମ୍ବା ତଲାକର ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ। ପାସପୋର୍ଟ ପାଇଁ ମହିଳାଙ୍କୁ କେବଳ ନିଜର ବାପା କିମ୍ବା ମାଙ୍କ ନାଁ ଦେବାକୁ ପଡ଼ିବ। ସୂଚନା ଅନୁସାରେ, ଇଣ୍ଡିଆନ୍ ମର୍ଚେଣ୍ଟ ଚାମ୍ବର ଲେଡିଜ୍ ୱିଙ୍ଗର ଗୋଲ୍ଡେନ୍ ଜୁବଲି ଅବସରରେ ମୋଦି ପୁରୁଷଙ୍କ ପରି ମହିଳାଙ୍କୁ ଅଧିକ ଅବସର ଦେବା ଉଚିତ ବୋଲି କହିଛନ୍ତି। ସେ କହିଛନ୍ତି, ନିକଟରେ କେନ୍ଦ୍ର ସରକାର ମ୍ୟାଟର୍ନିଟି ବିଲ୍ ପାସ୍ କରିଥିଲେ, ଯେଉଁଥିରେ କେନ୍ଦ୍ର ମହିଳା କର୍ମଚାରୀଙ୍କ ଛୁଟିକୁ ଦୁଇଗୁଣ ବୃଦ୍ଧି କରାଯାଇଛି। ଅର୍ଥାତ୍ ମହିଳାଙ୍କ ଛୁଟିକୁ 12 ସପ୍ତାହରୁ 26 ସପ୍ତାହ କରାଯାଇଛି। ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଦେଶର ବିକାଶରେ ମହିଳାଙ୍କ ଯୋଗଦାନ ଉପରେ ଆଲୋକପାତ କରିଥିଲେ। ମୋଦି କହିଛନ୍ତି, କାର୍ଯ୍ୟକ୍ଷେତ୍ରରେ ଦିନକୁ ଦିନ ମହିଳାଙ୍କ ଯୋଗଦାନ ବୃଦ୍ଧି ପାଇଚାଲିଛି। Bureau report, Metro TV.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଫଳରେ ରାଜ୍ୟରେ ବର୍ଷା ସମ୍ଭାବନା ଦେଖାଦେଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପ ଡିପ୍ରେସନର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼କୁ ଧ୍ୟାନରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପାଣିପାଗ ବିଭାଗ ବାରଣ କରିବା ସହ ସତର୍କ ସୂଚନା ଜାରି କରିଛି।
ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କୁ ତ୍ରାହି ମିଳିବାକୁ ଯାଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ବର୍ଷା ସମ୍ଭାବନା ଦେଖାଦେଇଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପ ଡିପ୍ରେସନର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘୂର୍ଣ୍ଣିଝଡ଼ର ରୂପ ନେବା ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼କୁ ଧ୍ୟାନରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ପାଣିପାଗ ବିଭାଗ ବାରଣ କରିବା ସହ ସତର୍କ ସୂଚନା ଜାରି କରିଛି। Bureau report, Metro TV.
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।